ତମ ଲାଇଫରେ ମୁଁ ଆଦୌ ଇଣ୍ଟରଫିୟର କରିବିନି, ବିଲକୁଲ ବି କରିବିନି। କିନ୍ତୁ ଗୋଟେ କଥା ତୁମେ ଭଲସେ ମନେ ରଖ, ବାହା ବେଦୀରେ ନିଆଁ ଲଗାଇଦେବି ମୁଁ। ତମକୁ କେବେ ବି ଅଭିଜିତର ହବାକୁ ଦେବିନି, ଦେବିନି କେବେ ତମକୁ।
ଦେଖିଲ ତ, ଜିତିଗଲି, ଜିତିଗଲି, ଜିତିଗଲି।
ଗାୟତ୍ରୀ, ଆରାମସେ। ଗାୟତ୍ରୀ, ମତେ ଲାଗୁଛି ତମ ପାଦ ବୋଧେ ମୋଡ଼ି ହେଇଯାଇଛି। ତମେ ଏଠି ଆରାମସେ ବସ, ବସିଲ, ବସ, ଆରାମସେ ବସ। ରୁହ, ଏଠି ବସ, ଆରାମସେ ବସ, ଆରାମସେ ବସ ଏଠି। ଗାୟତ୍ରୀ, ଗୋଟେ କଥା କହିବି?
କୁହ।
ତୁମେ ବାହାଘର ପାଇଁ କାହିଁକି ରାଜି ହେଉଛ? ତମେ ରାଜି ହୁଅନି, ତୁମେ ମନା କରିଦିଅ, ମନା କରିଦିଅ।
କାହିଁକି? ମୁଁ ଆଉ କାହାର ହେଇଯାଉଛି ବୋଲି ତମକୁ ଖରାପ ଲାଗୁଛି?
ଗାୟତ୍ରୀ, ସେ କଥା ନୁହଁ। ତମେ ଖୁସିରେ ରହିଲେ ସବୁଠୁ ବେଶୀ ଖୁସି ମୁଁ ହେବି। ହେଲେ ମୁଁ ସ୍ପଷ୍ଟ ଦେଖିପାରୁଛି ତମେ ଆଦୌ ଖୁସି ନାହଁ।
ତମକୁ ଏମିତି କାହିଁକି ଲାଗୁଛି ଯେ ମୁଁ ଖୁସିରେ ନାହିଁ ବୋଲି? ମୁଁ ବିଲକୁଲ ଖୁସି ଅଛି ଜୀବନ। ତା ଛଡ଼ା ଅଭିଜିତ ବେଶ ଭଲ ମଣିଷ, ଆଉ ସେ ମୋର ବହୁତ ଖିଆଲ ରଖିବେ।
ତାହେଲେ ମୁଁ କାହିଁକି ତମ ଚେହେରାରେ ସେ ଖୁସି ଦେଖିପାରୁନି? ମୁଁ କାହିଁକି ତମ ଚେହେରାରେ ଉଦାସୀ ଦେଖୁଛି?
ଜୀବନ, ସେମିତି କିଛି ବି ନାହିଁ। ତା ଛଡ଼ା ପ୍ଲିଜ୍ ତମେ ମୋ ଲାଇଫରେ ଏତେ ଇଣ୍ଟରଫାୟର କରିବା ବନ୍ଦ କର।
କ'ଣ କହିଲ? ତମ ଲାଇଫରେ ମୁଁ ଇଣ୍ଟରଫିୟର କରିବିନି? ଠିକ୍ ଅଛି, ତମ ଲାଇଫରେ ମୁଁ ଆଦୌ ଇଣ୍ଟରଫିୟର କରିବିନି, ବିଲକୁଲ ବି କରିବିନି। କିନ୍ତୁ ଗୋଟେ କଥା ତୁମେ ଭଲସେ ମନେ ରଖ, ତମେ ମୋତେ କିଛି ଭାବ କି ନ ଭାବ, ମୋର କିଛି ବି ଯାଏ ଆସେ ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏକଥା ନ ଜାଣିଛି ଯେ ତମେ ସେ ଅଭିଜିତ ସହିତ ଖୁସିରେ ଅଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଲାଇଫରେ ଇଣ୍ଟରଫିୟର କରିବି। ବାହା ବେଦୀରେ ନିଆଁ ଲଗାଇଦେବି ମୁଁ। ହଁ, ଗୋଟେ ତମେ ଭଲସେ ମନେ ରଖିଥାଅ, ମୁଁ ତମକୁ କେବେ ବି ଅଭିଜିତର ହବାକୁ ଦେବିନି, ଦେବିନି କେବେ ତମକୁ।